ଭାଇ, ଆପଣଙ୍କ ପରିଚୟ?
ରାଧାକୃଷ୍ଣ ବେହେରା, କୁଟ୍ରା ପଞ୍ଚାୟତ, ଆପଣଙ୍କର ସିଂଲା ଥାନା ଅଣ୍ଡରରେ ଆମେ ଯାଉଛୁ।
ଆଜି ଯେଉଁ କି ଗୋରୁ ଗାଡ଼ି ଯେଉଁ ଆସିଛି ସିଂଲା ଥାନାରେ, କେଉଁ ଜାଗାରୁ କେଉଁ ଜାଗା ଆସୁଥିଲେ?
ଏ ଗୋ ଗାଡ଼ି ଗୋମାତାକୁ ଯେଉଁ ଆକାରରେ ବାନ୍ଧିକି ଆଣିଛନ୍ତି, ଆମେ ଏ ଗାଡ଼ିଟାକୁ ଆମର ବଜରଙ୍ଗ ଭାଇମାନେ ମୋତେ ଖବର ଦେଲେ ରାତି 2ଟା ପାଖାପାଖି। ସେମାନେ ଖବର ପାଇଲେ କି ଗୋଟେ ଗୋ ପିକଅପ୍ ଗାଡ଼ି ମାନେ ଅମାନୁଷିକ ଭାବରେ ଗୋମାତାଙ୍କୁ ଲୋଡ଼ିଂ କରାହେଇଛି। ଆପଣ ଭିଡ଼ିଓ ଦେଖିବେ, ଗୋଟେ ପିକଅପ୍ରେ 15ରୁ ଉର୍ଦ୍ଧ୍ୱ ଛୋଟ ଗୋବଂଶ, ଯେଉଁମାନେ କି ଛୋଟ କଅଁଳା ବାଛୁରୀ ମଧ୍ୟ ତା ଭିତରେ ଅଛି, ତାକୁ ଅମାନୁଷିକ ଭାବରେ ପାଟିକୁ ବନ୍ଧା ହେଇଛି, ବେକକୁ ବନ୍ଧା ହେଇଛି ଏବଂ ପିକଅପ୍ ଲୋଡ୍ କରି ସେମାନେ ତେନ୍ତୁଳା ଭିତର ଦେଇ ଦୋନ୍ତପୁର ପାଖ ଦେଇ ସେମାନେ କାଦରା ନେଇଯାଉଥିଲେ। ଏଇ ଖବର ପାଇଲା ପରେ ବଜରଙ୍ଗ ଭାଇମାନେ ତାକୁ ଅଟକେଇଛନ୍ତି।
କ'ଣ କହିବେ ପ୍ରଶାସନକୁ ଏ ବାର?
ପ୍ରଶାସନକୁ ତ ଏତିକି ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ କହିବି, ଆଗାମୀ ଦିନରେ ଯେମିତି ୟାର ପ୍ରତିକାର କରାଯାଉ, ପ୍ରତି ଛକ ଜାଗାରେ ଗାଡ଼ିକୁ ଅର୍ଦ୍ଧରାତ୍ରି ଚେକିଂ କରାଯାଉ। ଯେଉଁମାନେ ଅର୍ଦ୍ଧରାତ୍ରିରେ ଏଇଭଳି ଗୋମାତା ଗୋବଂଶକୁ ସେମାନେ ଖାଦ୍ୟ ରୂପରେ ଭକ୍ଷଣ କରୁଛନ୍ତି ଏବଂ ଏହାକୁ ନେଇକି ଗୋଟେ ବଡ଼ ଡିପୁଟେ କରାହେଇଛି କାଦରାରେ, କାଦରାରୁ ସେମାନେ ବେଙ୍ଗଲ ଅଭିମୁଖେ ନେଇକି ବିକ୍ରି କରୁଛନ୍ତି।
ବାରମ୍ବାର ଏଇସବୁ ଘଟଣା ଘଟିଲା ପରେ ପ୍ରଶାସନ କ'ଣ ଶୋଇପଡ଼ିଛନ୍ତି?
ନାଇଁ, ପ୍ରଶାସନ ଜାଗ୍ରତ ନିଶ୍ଚିତ ଅଛନ୍ତି, କିନ୍ତୁ ଆମେ ତ ଆବେଦନ କରିବୁ ଆଗାମୀ ଦିନରେ ୟାକୁ ଯେମିତି ଆପଣଙ୍କର ସୁରକ୍ଷା ବଢ଼େଇ ଦିଆଯାଉ, ପ୍ରତି ଛକରେ ପେଟ୍ରୋଲିଂ କରାଯାଉ ଏବଂ ଯେଉଁ ଗାଡ଼ି ଯାଉଛି ତାକୁ ଭିଭିଡ଼ି ରାତିରେ ଚେକ୍ କରାଯାଉ।
Audio Jungle.